ବହୁ ବର୍ଷ ପରେ ମହାପ୍ରଭୁଙ୍କର ଯାତ୍ରାରେ ଆଜି ବର୍ଷା ପକଉଛନ୍ତି। ଇନ୍ଦ୍ରାଦୟ ସର୍ବ ଏ ବର୍ଷା ଦ୍ୱାରା କୃଷିଠୁ ଆରମ୍ଭ କରି ସମଗ୍ର ବିଶ୍ୱରେ ଶାନ୍ତି, ମୈତ୍ରୀ, ପ୍ରେମ, ସଦ୍ଭାବନା ସୃଷ୍ଟି ହୋଇଥାଏ ଏବଂ ସମସ୍ତ ଜୀବ ଅନନ୍ତ କୋଟି ବ୍ରହ୍ମାଣ୍ଡ ତଳ ରସାତଳ ପାତାଳ ଏ ସମସ୍ତ ଭୂମି, ବୃକ୍ଷ, ଲତା ଏ ସମସ୍ତେ ଆଜି ଆନନ୍ଦିତ ହେଉଛନ୍ତି ପ୍ରଭୁଙ୍କର ଇନ୍ଦ୍ର ଦେବତାଙ୍କର ବର୍ଷାର କୁସୁମ ଜଳ। ମହାପ୍ରଭୁ ନିତ୍ୟକର୍ମ କରୁଛନ୍ତି। ନିତ୍ୟକର୍ମ ଦାନ୍ତ ଘଷା, ଗାଧୁଆ ପାଧୁଆ ସରିଲେ ଜଣେ ଖେଚେଡ଼ି ଭାତ। କୁଆଡ଼େ ଗଲା ସେ ମହାସ୍ୱାର? କୁଆଡ଼େ ଗଲା ଅମିନ ମହାସ୍ୱାରେ? କୁଆଡ଼େ ଗଲେ ସବୁ ପୂଜା ପଣ୍ଡା? ସମସ୍ତଙ୍କୁ ଡାକନ୍ତୁ ଯଥାଶୀଘ୍ର ମୋର ସେପଟେ ଶ୍ରୋତ୍ରିୟ ବ୍ରାହ୍ମଣ ମାନଙ୍କୁ ଖବର ଦିଅନ୍ତୁ, ମୋର ରଥତ୍ରୟକୁ ପ୍ରତିଷ୍ଠା କରନ୍ତୁ, ରଥକୁ ପୂର୍ଣ୍ଣାଙ୍ଗ କରନ୍ତୁ, ଧ୍ୱଜ କଳସ ବିରାଜମାନ କରୁ। ଏପଟେ ମହାପ୍ରଭୁଙ୍କର ଆଜି ସେଇ ଅନବସର ଚକା ଉପରେ ହିଁ ପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଏବଂ ସକାଳ ଧୂପ ଏକତ୍ରିତ ହୋଇଥାଏ। ମହାପ୍ରଭୁ ଯୋଡ଼ିଏ ପ୍ରଭୁଙ୍କର ଖେଚେଡ଼ି ଡାଲମା, ଖେଚେଡ଼ି, ଶାଗ ଭଜା ଭୋଜନ ସାରି ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ବେଳେ ବେଳେ କଣ ହଉଛି, କାଳିଆ କରାମତି ସିଏ, କାଳିଆ ସାଆନ୍ତଙ୍କର ଲୀଳା ସିଏ। ତେଣୁ ମହାପ୍ରଭୁଙ୍କର ଏଇ ପବିତ୍ର ମହାପ୍ରଭୁ ଯେତେବେଳେ ଖେଚେଡ଼ି ଭୋଗ ସରିଯିବ, ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ହେବ ଏବଂ ଦୈତାପତି ସେବକମାନେ ସେନାପଟା ଲାଗି କରି ଯାଇଛନ୍ତି, ଲୁଗାପଟା ପିନ୍ଧିକରି ଆସିବେ। ମହାପ୍ରଭୁଙ୍କର ବିଜୟ କାହାଳି ବାଜିବ ଏବଂ ଘଣ୍ଟ ମୃଦଙ୍ଗ କାହାଳ କଳାମ ଗୀତಂ ଚ ନୃତ୍ୟಂ ତଥା ସମସ୍ତେ ମହାନ ମହାଘୋର ଗମ୍ଭୀର ଭାବ ଗମ୍ଭୀର ବାତାବରଣ ମଧ୍ୟରେ ମହାପ୍ରଭୁ ପହଣ୍ଡି ବିଜୟ ହେବ। ସୁଦର୍ଶନ ଚକ୍ର ରାଜ ଆସିବେ, ବଡ଼ ଠାକୁର ଆସିବେ, ସୁଭଦ୍ରା ମା ଆସିବେ, କାଳିଆ ସାଆନ୍ତ ଆସିବେ। ଅଗଣିତ ଭକ୍ତ ଅପେକ୍ଷା କରି ରହିଛନ୍ତି, ରଥତ୍ରୟ ମଧ୍ୟ ଏଠି ଅପେକ୍ଷା କରି ରହିଛନ୍ତି। ଆପଣ ଦେଖୁଛନ୍ତି ରଥତ୍ରୟ ମହାତାଳ ଧ୍ୱଜ ଦର୍ପ ଦଳନ ନନ୍ଦିଘୋଷ ନାମକ ରଥ। ଏ ରଥ ନିର୍ମାଣ ପାଇଁ ବସନ୍ତ ପଞ୍ଚମୀର ଦିନ ହିଁ ବଡ଼ ରାଉଳ ମା ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ କୃପାମୟୀ ବଡ଼ ରାଉଳ ମା ମହାପ୍ରଭୁଙ୍କର ରଥ ନିମନ୍ତେ ସମସ୍ତ କାଠ ପ୍ରେରିତ କରିଥିଲେ ଏବଂ ସମସ୍ତ କାଠ ପ୍ରେରିତ ହୋଇ ପ୍ରଭୁଙ୍କର ସମସ୍ତ କାଠମାନ ସଂଗ୍ରହ ହୋଇ ବସନ୍ତ ପଞ୍ଚମୀ ଦିନ ମା ଚର୍ଚ୍ଚିକା ଦେବୀଙ୍କର ନିକଟରେ ଆସି ପ୍ରଥମ କାଠ ଆସି ଏ ବନସ୍ପତି ମାନେ ଆସି ବିରାଜମାନ କଲେ ଏବଂ ଫଗୁଣ ମାସ ଚୈତ୍ର ମାସରେ ଏ ରଥର କିଛି ଅଂଶ କିରଟ ହେବା ପାଇଁ ପ୍ରସ୍ତୁତ ହେଲା ଏବଂ ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ଏ ରଥତ୍ରୟକୁ ବନଯାଗ ପଦ୍ଧତି ଅନୁସାରେ ରଥର ବନସ୍ପତି ତିନି ଗୋଟିଏ କାଷ୍ଠକୁ ମହାପ୍ରଭୁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ସେଠି ବନଯାଗ ପଦ୍ଧତି ଅନୁସାରେ ମହାପ୍ରଭୁ ସ୍ୱୟଂ ଆଜ୍ଞାମାଳ ପ୍ରଦାନ କରନ୍ତି। ମାଳା ମୁକୁନ୍ଦ ଶିରସାಂ ନୁପୁମ ପ୍ରମୋଦ ଲାଭାଧରୀ କୃତ ସୁରତ୍ର ମକାନ୍ତ ଗନ୍ଧାମ। ସେଇ ଅଧର ଚୁମ୍ବିତ ମାଳାକୁ ପ୍ରଦାନ କଲେ, କହିଲେ ଯାଅ। ଏବଂ ମହାପ୍ରଭୁଙ୍କର ରଥତ୍ରୟ ଯେତେବେଳେ ସ୍ୱୟଂ ମଦନ ମୋହନ ଏବଂ ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚ ପାଣ୍ଡବ ବୈଶାଖ ଶୁକ୍ଳ ତୃତୀୟାର ତୃତୀୟା ତିଥି ଅକ୍ଷୟ ତୃତୀୟା ଯେଉଁ ପବିତ୍ର ଦିବସରେ ହିଁ ଏ ରଥତ୍ରୟ ରଥ ଖଳା ନିକଟରେ ପ୍ରଥମେ ଅୟମାରମ୍ଭ ହେଲା। ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନ ମୋହନଙ୍କର ଉପସ୍ଥିତିରେ ଏ ମହାନ ରଥତ୍ରୟର ବୈଦିକ ବିଧାନ ଅନୁସାରେ ଭଗବାନ ନୃସିଂହ ଇଷ୍ଟ ଦେବତାଙ୍କୁ ସ୍ମରଣ କରାଯାଇ ଏବଂ ଆଜ୍ଞାମାଳ ପ୍ରାପ୍ତ ହୋଇ ପ୍ରଭୁଙ୍କର ଏହି ରଥତ୍ରୟର ପ୍ରଥମ ଶୁଭାରମ୍ଭ ଅନୁଷ୍ଠିତ ହେଲା। ଏବଂ ଶୁଭାରମ୍ଭ ହୋଇ ଭଉଁରୀ ଦିନ ଠିକ 20 ଦିନ ପରେ ରଥ ଚକା, ଏଇ ଯୋଉ ମହାନ ଚକ ଦେଖୁଛନ୍ତି, ଇଏ ଷୋଡ଼ଶର ବିଶିଷ୍ଟ ମହାଚକ୍ର, ଇଏ ମହାକାଳ ଚକ୍ର। ଇଏ ଚତୁର୍ପାର୍ଶ୍ୱରେ ପଦ୍ମ, ଏ ପଦ୍ମ ହିଁ ସଂସାରର ପ୍ରଥମ ବିକଶିତ ପଦ୍ମ, ଯୋଉ ପଦ୍ମ ହିଁ ସଂସାର ସୃଷ୍ଟିର ପ୍ରଥମ ଜୀବ ରୂପରେ ପ୍ରକଟିତ ହୋଇଥିଲା। ସେ ମହାନ ପଦ୍ମ ପ୍ରଥମ ଅଖ ଚକ ଅକ୍ଷଦଣ୍ଡ ଏବଂ ଚକ ଡେରା ହେଲା ସେଇ ଭଉଁରୀ ଯାତ୍ରାର ଠିକ ଅକ୍ଷୟ ତୃତୀୟାର 20 ଦିନ ପରେ। ତତପରେ ମହାପ୍ରଭୁଙ୍କର ରଥତ୍ରୟ ବିଶ୍ୱକର୍ମା ମହାରଣା ମାନେ, ଲୋହକାର, ଛନ୍ଦାକାର, ରୂପକାର, ଭୋଇ ଭାଇମାନେ ଏବଂ ସମସ୍ତ ଯଥାବିଧି ବିଧାନ ଅନୁସାରେ ସେବକମାନଙ୍କର ଦ୍ୱାରା ପ୍ରଭୁଙ୍କର ରଥ ସମ୍ପୂର୍ଣ୍ଣ ରୂପରେ ନିର୍ମାଣ ହେଲା। ଏବଂ ଉଭା ଅମାବାସ୍ୟା, ଯେଉଁଦିନ ମହାପ୍ରଭୁ ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହେଲେ ଏବଂ 15 ଦିବସ ବ୍ୟାପୀ ନିବୃତ କନ୍ଦର ମଧ୍ୟରେ ରହି ଉପାସିତ ହେଉଥିଲେ। କିଏ କହେ ଜ୍ୱର ହେଇଥିଲା, କିଏ କହେ ତାଙ୍କର ଶରୀର ଖରାପ ହେଇଥିଲା, କିନ୍ତୁ ବେଦ ଶାସ୍ତ୍ର କହନ୍ତି ଷୋଡ଼ଶ ବୈ ପୁରୁଷ, ପ୍ରତ୍ୟେକ ଦିନ ଏ 15 ଦିବସ ମାନେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କଳା ବୃଦ୍ଧି ହୋଇଥାଏ। ଏବଂ ସ୍ୱୟଂ ଅମାବାସ୍ୟାର ପୂର୍ଣ୍ଣିମା ଦିନ ମହାପ୍ରଭୁ ଷୋଡ଼ଶ କଳା ବିଶିଷ୍ଟ 16 କଳାର ଅଧିକାରୀ ହୋଇଥାନ୍ତି ଏବଂ ଅମାବାସ୍ୟା ଦିନ ଚନ୍ଦ୍ର ରୂପରେ ପ୍ରକଟ ହୋଇ ନବଯୌବନ ଦର୍ଶନ ଦେଲେ। ନବଯୌବନ ଦର୍ଶନ ଦେଇ ରଥ ଆଜ୍ଞାମାଳ ପ୍ରାପ୍ତ ହୋଇ ଆସି ରଥର ବିଜୟ ଭୂମିରେ ଆସି ବିରାଜମାନ କରିଛନ୍ତି। ଏବଂ ବିଜୟ ଭୂମିରେ ବିରାଜମାନ କରିବା ପରେ ରଥ ପ୍ରତିଷ୍ଠା ହୋଇ ରଥାଧିପ ଦେବତା ମାନେ ବିରାଜମାନ କରି ରଥରେ କଳସ, ପତାକା, ଚକ୍ର ବିରାଜମାନ କରିସାରିଲା ପରେ ହିଁ ରଥ ହିଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେବ। ଏବଂ ସେପଟେ ସମସ୍ତ ପ୍ରକାର ଭାବରେ ପ୍ରସ୍ତୁତ ଚାଲିଛି। ପ୍ରିୟ ଆତ୍ମନ, ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରା, ସମସ୍ତ ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ଅଗଣିତ ଭକ୍ତମାନେ ଅନେଇ ରହିଛନ୍ତି। ଗ୍ରୀଷ୍ମ ସ୍ୱୟଂ ବର୍ଷାର ଋତୁରେ ମହାପ୍ରଭୁଙ୍କର ଯାତ୍ରା, ଚାରିଆଡ଼େ ବର୍ଷା ପକଉଛି। 2 ଦିନ ହେଲାଣି ବର୍ଷା ଏଠି କାଚୁଛି। ଇଏ ବର୍ଷାକାଳୀନ ଯାତ୍ରା, ବର୍ଷା ହବନି ତ ଆଉ କଣ ଖରା ହବ? ତେଣୁ ବର୍ଷାର ଯାତ୍ରାରେ ବର୍ଷା ଦିନରେ ହିଁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯାଉ ପ୍ରଭୁଙ୍କର ଅପାର କୃପା, ଏଇ ବର୍ଷା ଋତୁକୁ ମହାପ୍ରଭୁ ଆଗମନ ଡାକିଛନ୍ତି ମହାପ୍ରଭୁ, କାରଣ ତାଙ୍କର ପ୍ରତ୍ୟେକ ଅଙ୍ଗରେ ଦ୍ୱାଦଶ ମାସ, ଦ୍ୱାଦଶ ସମ୍ବତ୍ସର, ଷଡ଼ ଋତୁ, ଷଡ଼ କାହିଁକିନା ବସନ୍ତାଦି ଷଡ଼ ଋତୁ ତାଙ୍କର ଅଙ୍ଗରେ ବିରାଜମାନ କରିଛନ୍ତି। 27 ନକ୍ଷତ୍ର, ନବଗ୍ରହ, ଏ ସମଗ୍ର ବିଶ୍ୱ ହିଁ ତାଙ୍କର, ଜଗତ ହିଁ ତାଙ୍କ ଶରୀରରେ ବିରାଜମାନ କରିଛି। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହ ଠାରେ ଠୁଳ, ମୁଁ ହିଁ ଜଗତର ନାଥ, ମୁଁ ଜଗନ୍ନାଥ ଅଟେ, ଜଗତ ହିଁ ଜଗନ୍ନାଥ ଅଟନ୍ତି। ମୋର ଗୋଟିଏ ନେତ୍ର ଚନ୍ଦ୍ର, ଗୋଟିଏ ନେତ୍ର ଚନ୍ଦ୍ରମା, ସୂର୍ଯ୍ୟ ନେତ୍ର, ଚନ୍ଦ୍ରମା ନେତ୍ର, ମୋର ମୁଖାରବିନ୍ଦ ଅଗ୍ନିର ତୁଲ୍ୟ, ଅଗ୍ନି ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦ ହୁତାସନମ। ମୋର ମୁଖାରବିନ୍ଦ ହଉଛି ସ୍ୱୟଂ ବାୟୁ। ତେଣୁ ମୁଁ ପ୍ରାଣ ଅପାନ ବାୟୁକୁ ମୁଁ ତ୍ୟାଗ ଗ୍ରହଣ କରେ ଏବଂ ତ୍ୟାଗ କରେ। ତେଣୁ ସମଗ୍ର ଜଗତ ହିଁ ମତେ ମୋ ଶରୀରରେ ବିରାଜମାନ କରିଛନ୍ତି। ତେଣୁ ମୋ ନାଁ ଜଗନ୍ନାଥ ଅଟେ। ଏ ଜଗତରେ ମୁଁ ହିଁ ଏକମାତ୍ର ଅଟେ। ମୋ ଠାରୁ ଏ ସଂସାର ସୃଷ୍ଟି ହେଇଛି, ମୋ ଠାରୁ ଏ ସଂସାର ମୋ ଶରୀରରେ ଲୀନ ହବ। ମୁଁ ହିଁ ଏ ସଂସାରରେ ଏକମାତ୍ର ଅଟେ। ଏକାସୀନୋସ୍ଥିତୋ ଜଗତ, ମୋ ଛଡ଼ା ଏ ସଂସାରରେ ଆଉ କେହି ନାହାନ୍ତି। ମୁଁ ହିଁ ଏ ସଂସାରରେ ଏକମାତ୍ର ଅଟେ। ମୁଁ ଏକ, ମୁଁ ଏକାନେକಂ ସ୍ଥୂଳಂ ସୂକ୍ଷ୍ମାଣ ମୂର୍ତ୍ତି। ମୁଁ ଏକ ଅଟେ, ମୁଁ ଅନେକ ଅଟେ, ମୁଁ ସ୍ଥୂଳ ଅଟେ। ଆପଣ ଦେଖୁଛନ୍ତି, ଆପଣମାନେ ମା ସୁଭଦ୍ରାଙ୍କ ରଥ ପାଖରେ ଆମେ ଛିଡ଼ା ହେଇଛେ। ଅଗଣିତ ଭକ୍ତମାନେ ଆପଣମାନେ ଦେଖୁଛନ୍ତି ଏ ରଥରେ ଅନେକ, ପ୍ରତ୍ୟେକ ରଥରେ 9 ଜଣ ଲେଖେ ବିରାଜମାନ କରିଛନ୍ତି ପାର୍ଶ୍ୱ ଦେବତା। ଇଏ ହେଉଛନ୍ତି, ଆମେ ଯୋଉ ରଥକୁ ଦେଖୁଛେ, ଏ ରଥ ହଉଛନ୍ତି ସ୍ୱୟଂ ଦର୍ପଦଳନ ରଥ। ମାଙ୍କୁ ଦେଖୁଛେ, ହେଉଛନ୍ତି ସାକ୍ଷାତ ଭୁବନେଶ୍ୱରୀ। ଓମ୍ ଉଦ୍ୟତବିନ୍ଦ କିରୀଟାମ ତୁଙ୍ଗକୁଚାମ ନୟନେତ୍ର ଯୁଗୁତାମ ଅଙ୍କୁଶ ପାଶମ, ଦୁଇ ହାତରେ ଅଙ୍କୁଶ ପାଶ ଧାରଣ କରିଛନ୍ତି। ଅଙ୍କୁଶ ପାଶମ ଭୀତିକରାମ ପ୍ରଭଜେ ଭୁବନେଶ୍ୱରୀ। ଏଠି ମା ଭଗବତୀ ହେଉଛନ୍ତି ଅଷ୍ଟଭୁଜା ଦୁର୍ଗା। ଚାଚ କାଳಂ ଦ୍ରଭ୍ୟାମ କଟାକ୍ଷୈ ଅରିକୁଳ ଭୟବଦା ମୌଳି ମଧ୍ୟନ୍ଦୁ ରେଖାମ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶକମପି ବରୈ କୈରୈ ରୁଦୁବହନ୍ତି ତ୍ରିନେତ୍ରମ। ଇଏ ଅଷ୍ଟଭୁଜା ଦୁର୍ଗା, ଇଏ ମା କନକ ଦୁର୍ଗା ସ୍ୱୟଂ ଭଗବତୀ। ଶଙ୍ଖ ଚକ୍ର ଗଦାಂ ସାର୍ଙ୍ଗಂ ଗୃହୀତಂ ପରମାୟୁଧେ ପ୍ରସୀଦଂ ବୈଷ୍ଣବୀ ରୂପୀ ନାରାୟଣୀ ନମସ୍ତୁତେ। ଏ ତାଳ, ଇଏ ଦର୍ପଦଳନ ରଥର ପଛ ଭାଗର ପାର୍ଶ୍ୱ ଦେବତା ଭୁବନେଶ୍ୱରୀ ଅଷ୍ଟଭୁଜା ଦୁର୍ଗା, ଚତୁର୍ଭୁଜା ଦୁର୍ଗା ଅଟନ୍ତି। ଏବଂ ରଥର ସେହିପରି ପ୍ରତ୍ୟେକ ପଛ ଭାଗରେ, ବାମ ଭାଗରେ ଏବଂ ଦକ୍ଷିଣ ପାର୍ଶ୍ୱରେ ଏ ଗଜ, ଏ କୋଣ ଗଜ ସିଂହ ଦେଖୁଛନ୍ତି। ଗୋଟିଏ କୋଣ ଇଏ କାଠ, ଏ କାଠରେ ଦୁଇ ଗୋଟିଏ କୋଣ, ଗୋଟିଏ ପଟିଏ ଦେଖିବେ ସିଂହ, ଆଉ ଗୋଟିଏ ୟାକୁ କୋଣ ଗଜ ସିଂହ କୁହାଯାଉ, କୋଣ ଗଜ ସିଂହ ବୋଲି କୁହାଯାଇଥାଏ। ଏବଂ ଆପଣ ଦେଖୁଛନ୍ତି ଅଷ୍ଟସଖୀ, ଦୁଇ ଚତୁଃପାର୍ଶ୍ୱରେ ଅଷ୍ଟସଖୀ ମାନେ ବିରାଜମାନ କରିଛନ୍ତି। ଏବଂ ରଥରେ ଇଏ ସୁଭଦ୍ରାଙ୍କ ରଥ, ଇଏ ଷୋଡ଼ଶ ଚକ୍ର, ଦ୍ୱାଦଶ ଚକ୍ର ବିଶିଷ୍ଟ। ଏବଂ ଏ ଚକ୍ରକୁ ଆପଣ ରଥକୁ ଦେଖିବେ, ଏହାର କୋଣ ହେଉଛି 6, ଏକ କୋଣ, ଦୁଇ କୋଣ, ତିନି କୋଣ, ଚତୁଷ୍କୋଣ, 12 ଗୋଟି କୋଣ, ଅର୍ଥାତ୍ ଦୁର୍ଗା ସର୍ବତ୍ର ଭଦ୍ରମଣ୍ଡଳ ଉପରେ ଏହା ନ୍ୟାସିତ ହୋଇଛନ୍ତି। ଏବଂ ଏ ଚକର ନାଭି, ଅର, ଦଣ୍ଡ ଏବଂ ଚକ୍ର ଏ ସମସ୍ତ ଭାଗରେ ଏ ରଥତ୍ରୟ ନିର୍ମାଣ କରାଯାଇଛନ୍ତି। ଏଠି ମା ଭଗବତୀ ବନଦୁର୍ଗା ରୂପରେ ବିରାଜମାନ କରିଛନ୍ତି। ସ୍ୱୟଂ ଭଗବତୀ ଗୋଟିଏ ହାତରେ ଶଙ୍ଖ ଚକ୍ର, ଆଉ ଗୋଟିଏ ହାତରେ ଗୋଟିଏ ଧନୁ, ଆଉ ଗୋଟିଏ ବାଣ, ଗୋଟିଏ ପଟେ ନାରାୟଣ ତାଙ୍କର ପାଦରେ ପଶିଥିବା କଣ୍ଟକକୁ ବାହାର କରୁଛନ୍ତି ଏବଂ ଭଗବାନ ଶଙ୍କର ତାଙ୍କ ପାଖରେ ବିରାଜମାନ କରିଛନ୍ତି। ଓ ମୁତିଷ୍ଟಂ ପୁରସୀ କିಂ ସ୍ୱବସୀ ଭୟମେ ସମୁପସ୍ଥିତଂ ୟଦି ଶକ୍ୟಂ ଅଶକ୍ୟಂ ଦୁମ୍ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଇଏ ବିମଳତ୍ୱಂ ଜଗତ ମାତା, ବିମଳତ୍ୱಂ ଜଗତ ପିତା, ବିମଳତ୍ୱಂ ଜଗଦ୍ଧାତ୍ରୀ ବିମଳାଇ ନମୋ ନମଃ। ସ୍ୱୟଂ ଭଗବତୀ ବିମଳା ହିଁ ସୁଭଦ୍ରାଙ୍କ ରଥର ପାର୍ଶ୍ୱରୁ ଦେବତାର ହସ୍ତେ ବ୍ୟାଳବଳା ଜୀବୋତ୍ତମ କରାମ ଚନ୍ଦ୍ରାଂଶୁ ବିମ୍ବା ଧରି ପ୍ରାଣ କୁମ୍ଭକରା। ଇଏ ଗୋଟିଏ କୁମ୍ଭ ଧରିଛନ୍ତି। ଏ କୁମ୍ଭର ନାମ ହଉଛି ପ୍ରାଣ କୁମ୍ଭ। ପ୍ରାଣ କୁମ୍ଭକରାନ୍ୱିତା ତୁ ଜନନୀ ପ୍ରାଣସ୍ୟ ପ୍ରାଣେଶ୍ୱରୀ ସର୍ବାନନ୍ଦ କରି ଦୃଶା ଶୁଭ କରି ରତ୍ନାଢ୍ୟ ମାଳାଧରୀ ତ୍ରାହି ମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।